ବର୍ତ୍ତମାନ ସମୟର ତାଜା ତଥ୍ୟ ଉପରେ ମୟୂରଭଞ୍ଜ ବାଦାମ ପାହାଡ଼ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମ ପାହାଡ଼ରେ ଯେଉଁ ହେଲିପ୍ୟାଡ୍ର ବ୍ୟବସ୍ଥା କରାଯାଇଥିଲା, ସେଇଠାରେ ହିଁ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ନିଜ ଗାଁରେ ପହଞ୍ଚିଛନ୍ତି ଆଉ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ନିଜ ଜନ୍ମ ମାଟିକୁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ମହାମହିମ ରାଷ୍ଟ୍ରପତି ନିଜ ଗାଁରେ ପହଞ୍ଚିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ସେ ଆସିଛନ୍ତି ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ସେ ସାମିଲ ହେବେ। ଏଥିସହିତ 3 ଦିନିଆ ଗସ୍ତ ଭିତରେ ଅନେକ ସ୍ଥାନକୁ ମଧ୍ୟ ଯିବେ। ଲୋକାର୍ପଣ କରିବାର କିଛି ପ୍ରକଳ୍ପର କାର୍ଯ୍ୟସୂଚୀ ମଧ୍ୟ ରହିଛି। ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନିଜ ଜନ୍ମ ମାଟିରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।